ଆମର ଉଦୁରୁଚି ପିଠା ରେଡ଼ି, ବୋଉ ବସେଇଥିଲେ, ଦେଖନ୍ତୁ ବଢ଼ିଆ କଅଁଳିଆ ହେଇଛି। ଏଇଟା ହେଉଛି ମୋମୋ ଖିଆ, ଦେଖିଆ ଖାଇବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ସମୟ ହେଉଛି ସନ୍ଧ୍ୟା 5ଟା ଆଉ ବର୍ଷା ତ ପ୍ରବଳ ଆମର। ଆଉ ବର୍ଷା ଛାଡ଼ିଲା ପରେ ପିଲା ଦୁଇ ଜଣ ଯାକ ମୋର ରେଡ଼ି ହେଇକି ବସିଛନ୍ତି। ବାବା ଶୋଇଛନ୍ତି, ଉଠିଲେ ମୁଁ ଯିବି, ଆମେମାନେ ଯିବୁ ବୁଲି। ତ ୟା ଭିତରେ ତାଙ୍କର ଟିଭି ଦେଖା ଚାଲିଛି, ଦିଦି ନମ୍ବର 1 ଦେଉଥିଲା, ତ ସେମାନେ ସେଇଟା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଏପଟେ ସାହୁ ବାବୁଙ୍କୁ ବି ଉଠେଇ ଦେଇଥିଲି। ମୁଁ କହିଲି ଯା ଟିକେ ଫ୍ରେଶ୍ ହେଇଯାଅ, ଆଉ ତମେ ତ ରହୁନ, ପିଲାମାନେ ତ କୁଆଡ଼େ ଯାଇପାରୁନାହାନ୍ତି, ସେ ବି ଅପେକ୍ଷା କରିକି ବସିଛନ୍ତି, ଆଉ ଉଠିବ ତାଙ୍କମାନଙ୍କୁ ନେବ ଟିକେ ବୁଲେଇବାକୁ। ସେ କହିଲେ ହଉ ଠିକ୍ ଅଛି, ଆଉ କ'ଣ। ତାପରେ ସେ ଉଠିକି ରେଡ଼ି ହେଇକି ସେପଟେ ମୁହଁ ଧୁଆ ଧୁଇ ହେଇକି ଠିଆ ହେଇଛନ୍ତି। ଆଉ ମୁଁ କ'ଣ କଲି, ଆସିକି ତାଙ୍କୁ ଘର ଦ୍ୱାର ଖୋଜୁଛି। ମୁଁ କହିଲି କୁଆଡ଼େ ଗଲେ ଆଉ। ତାପରେ ଚାରିଆଡ଼େ ଅନେଇଲା ବେଳକୁ ସେ ବାବୁ ଯାଇକି ବାହାରେ ଠିଆ ହେଇଛନ୍ତି। ଆଉ କହିଲି ପିଲାମାନଙ୍କୁ ରେଡ଼ି କରିଦେ, ମୁଁ ଯାଉଛି ନେଇକି ଯିବି, ଘେରାଟେ ବୁଲେଇ ଦେଇକି ଆଣିବି, କାହିଁକିନା କାଲି ପୁଣି ପଳେଇବେ। ଆଉ ବର୍ଷା ତ ତୁହାକୁ ତୁହା ହେଉଛି, କମୁନି। ଆଉ ତେବେ ପିଲାମାନେ ଫାଇନାଲ୍ ବହୁତ ଖୁସି ହେଇକି ଚାଲିଲେ ବୁଲି। ତ ପିଲାମାନେ ତ ପଳେଇଲେ, ସାହୁ ନେଇକି ଗଲେ। କହିଲେ ମୁଁ ଯାଉଛି ଟିକେ ବୁଲାବୁଲି କରେଇ ଦେଇକି ଆଣେ, ଆଉ ଆଜି ରହିବେ, କାଲି ସେ ଯିବେ। ଆଉ ତ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓଟାରେ ସବୁ ପ୍ରିପାରେସନ୍ କରିଥିଲି ପିଠାପଣା ହେବ ବୋଲି। ଛତୁ ଆଣିକି ରଖିଥିଲି, ଭାଜିକି ବି ତାକୁ ଥୋଇଥିଲି। ଆଉ ସେପଟେ ବିରି ଚାଉଳ ଫେଣ୍ଟି ଦେଇକି ବୋଉ ରଖିଛନ୍ତି, ତାକୁ ଉଦୁରୁଚି ପିଠା ହେବ। ଉଦୁରୁଚି ମାନେ ଯେଉଁ ସିଝା ପିଠା, ସେଇଟା ଆମେ ଉଦୁରୁଚି କହୁ, ତ ସେଇଟା ହେବ। ଆଉ ମଟର ବତୁରେଇ ଦେଇଥିଲି। ସାହୁ କହିଲେ ପିଠାକୁ ଶୁଖିଲା ଶୁଖିଲା ଛତୁ କେମିତି କ'ଣ ଖାଇବି, ଆଉ ଟିକେ ପତଳା ତରକାରୀ ନହେଲେ ହେବନି। ଆଉ ମଟର ଅଳ୍ପ ବତୁରେଇ ଦେଇଥିଲି, ଯାଉଛି ମଟର ଆଳୁ ଝୋଳ କରିଦେବି, ଆଉ ଏପଟେ ପିଠା ହେବ, ଛତୁ ରନ୍ଧା ହେବ। ଏମିତି ପୁଣି ପିଲାମାନେ ପାଠ ପଢ଼ିବେ, ତାଙ୍କ ଏକ୍ଜାମ୍ ଆସିଗଲାଣି। ଏକ୍ଜାମ୍ଟା 29 ତାରିଖରୁ, ମୁଁ ଭିଡ଼ିଓ କଲା ବେଳକୁ ବୋଧେ ତାଙ୍କ ଏକ୍ଜାମ୍ ବି ଆରମ୍ଭ ହେଇଯିବଣି। ସବୁ ଲେଟ୍ ଲେଟ୍ ହେଉଛି, ଦେହ ଭଲ ରହୁନି, ସାହୁ ବାବୁ ନାହାନ୍ତି, କିଛିଟା ମନ ହେଉନି, ଭିଡ଼ିଓ ଥାଇକି ବି ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହେଉନି। ତ ଏମିତି ଆଉ ତ ଚାଲିଲି, ସବୁ ପ୍ରିପାରେସନ୍ କରିଦେଉଛି, ଆଉ କ'ଣ। ଚାଲ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ମୁଁ ଛତୁ ଭାଜିଥିଲି ଆଉ ଏମିତି ରଖିଦେଇଥିଲି ଫ୍ରିଜ୍ରେ, ତାକୁ ରାନ୍ଧିବି। ଆଉ କେମିତି ରାନ୍ଧିବି ଚାଲନ୍ତୁ କହୁଛି। ପିଆଜ, ଅଦା, ରସୁଣ, ଆଉ ଏଇଟା ହେଉଛି ଟମାଟୋ, ଆଉ କିଛି ମାନେ ଗୋଟା ମସଲା, ଶୁଖିଲା ଲଙ୍କା, ଆଉ ଏଇଟା ହେଉଛି ଚାର ମଗଜ। ତ ତାକୁ ଏକାଠି ଭାଜିବି। ଏଠି ତେଲ କଡ଼େଇ ଗରମ ହେଇଗଲାଣି ଅଲରେଡ଼ି। ତ ତାକୁ ଏକାଠି ଭାଜିବି, ତାପରେ ପେଷ୍ଟ କରିକି ଆଉ ଆଳୁ ରଖିଛି, ଆଳୁ ପକେଇକି ଛତୁ ରାନ୍ଧିବି। ଆଉ ଏପଟେ ମଟର ତରକାରୀ ବି ରେଡ଼ି। ତ ଏମିତି ରାନ୍ଧିବି, ଏମିତି ରାନ୍ଧିଲେ ବଢ଼ିଆ ଲାଗିବ। ଆଉ ସାହୁ ବାବୁଙ୍କର ଡିମାଣ୍ଡ ଯେ ଚାରମଗଜ ପକେଇକି ଯେମିତି ରାନ୍ଧୁ ସେମିତି ରାନ୍ଧେ, ମୁଁ ଖାଇବି। କହିଲି ଓକେ, ଆଉ କ'ଣ, ଚାଲିଲି। ଆଉ ଏଠି ମସଲା ସବୁ ଭାଜିକି ରେଡ଼ି କରି ରଖିଦେଇଛି, ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଛି। ଟିକେ ଖାଲି ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ ତାକୁ କରିଦେବି। ଏମିତି କଲେ ନା ସତରେ ହୋଟେଲ ଷ୍ଟାଇଲ୍ ଭଳିଆ ଲାଗେ। ଆଉ ଚାରମଗଜ ପଡ଼ିଛି ମାନେ ଅଳ୍ପ ଟିକେ ଖାଲି ଚିନି ଉପରେ ଛିଞ୍ଚି ଦେବା, ଟେଷ୍ଟ ତ ପୁରା ଶହେ ଶହେରେ ଆସିବ। ଆଉ ତା ସହିତ ଆଳୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଛତୁରେ ପକେଇବି। ଯେହେତୁ ଛତୁ ମାନେ କେଜିଟେ ଛତୁ ଆଣିଥିଲେ, ଅଳ୍ପ ଟିକେ ଭାଜିଥିଲି, 250 ଭାଜିଥିଲି, ଆଉ ଇଏ 750 ପାଖାପାଖି ଛତୁ ହେବ। ତ ଛତୁ ଭାଜିଲେ ତ କ୍ୱାଣ୍ଟିଟି କମ୍ ହେଇଯାଏ ଜାଣିଛନ୍ତି। ଆଉ ତ ସେଥିପାଇଁ ଆଳୁ ଯୋଡ଼େ ପକେଇଦେବି ଆଉ ଗ୍ରେଭି କରିଦେଲେ ଖାଇବେ ସମସ୍ତେ। ତା ସହିତ ମଟର ବି ଏଠି ସିଝିଗଲାଣି, ମଟର ତରକାରୀ ହେବ। ଆଉ ପୁରା ସିଝିକି ରେଡ଼ି। ଗୋଟେ ହାତରେ ବାହାର ଆଳୁ ବେଶୀ ଦେଇନି, ଗୋଟିଏ ଆଳୁ। ମଟର ଚୋପାର କେମିତି ସାଇଜ୍ ହେଇକି ଆଳୁ ଉପରେ ଅଛି। ତ ଚାଲି ଆଗ ତାକୁ ରାନ୍ଧିଦେବି, ତାପରେ ଛତୁ ରନ୍ଧା ହେବ। ଆଉ ପେଷ୍ଟ ରେଡ଼ି କରି ରଖିଦେଇଛି, ଆଉ ଏଇଥିରୁ ଟିକେ ପେଷ୍ଟ ନେଇକି ଏଇଠି ମାନେ ମଟର ରାନ୍ଧିବି ବୋଲି ଆଉ ତାକୁ କଷଉଛି। ଆଉ ଆଳୁ ମଟର ଏବେ ଛଡ଼େଇକି ରଖିଦେଇଛି, ହେଇଗଲେ ରେଡ଼ି ହେଇଯିବ। ମସଲାଟା ହେଇଗଲାଣି, ସେଇଟା ତ ଭଜା ହେଇଥିଲା, ବେଶୀ ସିଝେଇବାକୁ ପଡ଼ିବନି, ଖାଲି ଟିକେ ଗ୍ରେଭି ହେବ ବୋଲି ଟିକେ ବସେଇବା କଥା। ଆଉ ତାପରେ ଛତୁ ଏଇଟା ରାନ୍ଧିବି। ସେପଟେ ମଟର ତରକାରୀ ବସିଲାଣି, ମାନେ ଏଇଟା ପୁରା ହେବା ଉପରେ, ପାଣି ଦେଇଦେଇଛି, ଫୁଟିଗଲେ ରେଡ଼ି ହେଇଯିବ। ଆଉ ତା ସହିତ ଏପଟେ ଆମର ଛତୁ ପାଇଁ ମସଲା କଷା ଚାଲିଛି। ଆଉ ବେଶୀ ସମୟ ଲାଗିବନି, ଯେହେତୁ ଭଜା ମସଲା ଜଲ୍ଦି ହେଇଯିବ। ଖାଲି କଞ୍ଚା ଆଳୁଟା ଯେଉଁ ପକେଇଛି ସେଥିପାଇଁ ଟିକେ ମସଲାଟା ଘାଣ୍ଟିବାକୁ ପଡ଼ିବ। ଆଉ ସାହୁ ବାବୁ ହେରିକା ତ ନାହାନ୍ତି, ଯାଇଛନ୍ତି ସେତିକି ବେଳୁ ପିଲାମାନଙ୍କୁ ନେଇକି ବୁଲେଇବାକୁ। ତ ବୁଲେଇକି ଧରିକି ଆସିଲେ ପାଠ ପଢ଼ିବେ, ତାପରେ ଗରମ ଗରମ ପିଠା ହେଲେ ଖାଇବେ। ଆଉ ଆଜି ବୋଉ କରିବେ ପିଠା, ପୋଡ଼ଣି ରେଡ଼ି ବି। ଆଉ ଏଇଟା ହେଇଗଲେ ଆଉ ଏଇଟା ହେଇଗଲେ ମୋର ରୋଷେଇ କମ୍ପ୍ଲିଟ୍। ଆଉ ୟେସ୍, ସେଇତକ ଛତୁ। ସାହୁ ବାବୁ ଆସିକି ପଚାରୁଛନ୍ତି ଏଇତକ ଛତୁ। ଆଉ ଏତିକି ତ ପରା ସେଟା ନରମ ହେଇଯିବନି କି? ଛତୁ ଜିନିଷ କେତେ ପାଣି ବାହାରି ପଡ଼ିଲେ ସରିଲା। ଆଉ ଇଏ ବାବୁ ମାନେ ଦେଖନ୍ତୁ କ'ଣ ଆଣିଛନ୍ତି। କ'ଣଟେ? ନାଇଁ, ତମେ ଖାଅ। ଆଉ ତା ସହିତ ସେଓ ଆଉ ଏଇଟା ସବୁ ଧରିକି ଆସିଛନ୍ତି। ଦି ଭାଇ ଯାକ ବସି ପଡ଼ିଲେଣି, ଖାଇବେ। ଆଉ କାଇଁ ଖାଉନ? କାଢୁନ, କାଢେ।
ଦିଟା ଦେଇଛି।
ତା ଅପେକ୍ଷା ଷ୍ଟିମ୍ ମୋମୋ ଆଣିଥାନ୍ତ, ଫ୍ରାଇଡ୍ ମୋମୋ ଧରିକି ଆସିଲ। ଏଇଟା ହେଉଛି ମୋମୋ ଖିଆ। ଦେଖିଆ ଖାଇବ କେତେ। ଖୋଲେ ଖୋଲେ ଖା।
କଣ କରୁଛୁ?
କରିବି ଉଦୁରୁଚି।
କଣ ପାଇଁ?
ଖାଇବା ପାଇଁ।
ଆମର ଉଦୁରୁଚି ପିଠା ରେଡି। ବୋଉ ବସେଇଥିଲେ, ଦେଖନ୍ତୁ, ବଢ଼ିଆ କଅଁଳିଆ ହେଇଛି, ବଢ଼ିଆ କଅଁଳିଆ ହେଇଛି।
ମୁଁ ଖାଇବି ଆଗ, କାହିଁକି ନା ମୁଁ ଭିଡ଼ିଓ କରିକି ଆଣିଥିଲି।
ସେ ଖାଇବ। ଖା। ଭଲ ଅଛି ଲୁଣ? ଏଇ ଆସେ।
ସିଏ କଣ ଆଣୁଛି? ଭାତ ଖାଇଛି।
ହୁଁ, ଲୁଣ ଠିକ ଅଛି, ଭଲ କଅଁଳିଆ ବି ହେଇଛି।
ମା।
ଏଇ ପିଠାଟା ଟିକେ ବିରିଆ ଥିଲେ କଅଁଳିଆ ହବ, ବଢ଼ିଆ ବି ଲାଗିବ ସିଝା ପିଠା। ଆଉ ମଟର ତରକାରୀକୁ ଛତୁ ତରକାରୀ। ଆଉ ଏଠୁ ଆଠୁ ହିଁ ବସି ପଡ଼ିଲେଣି ଖାଇବାକୁ। ସାହୁ ବାବୁ ନାହାନ୍ତି, ସେ ବଜାର ଉପରେ, ସେ ଆସିଲେ ଖାଇବେ। ହଉ, ଖା ଖା ଖା, ଖାଇଦିଅ ଧନମଣି, ଖାଇଦିଅ।